ହ୍ୟାଲୋ ଫ୍ରେଣ୍ଡସ୍, ତ କେନ୍ତା ଅଛନ୍ ସବେ? ଆଶା କରୁଛେ ସଭେ ଭଲ୍ ଥିବେ। ମୋର୍ ନାଁ ଫକୀର ବେହେରା, ଆପଣମାନେ ଦେଖୁଛନ୍ ଓଡ଼ିଆ ଶିକ୍ଷା ୟୁଟ୍ୟୁବ୍ ଚ୍ୟାନେଲ୍। ତ ଫ୍ରେଣ୍ଡସ୍ ମାନେ, ଆପଣମାନଙ୍କ ଲାଗି ଆମେ ପୁଣି ଥରେ ନୂଆ ଗୋଟେ ଅପଡ଼େଟ୍ ନେଇକରି ଆସିଅଛୁ। ଯଦି 3100 ଟଙ୍କାରେ ଆପଣ ଧାନ ଦେବାକୁ ଚାହୁଁଛନ୍ତି ମଣ୍ଡିରେ, ତେବେ ଆପଣ ଏହି ନଭେମ୍ବର 21 ଠାରୁ ଆପଣଙ୍କ ମଣ୍ଡିରେ ଧାନ ଦେଇପାରିବେ। ତ କ'ଣ ରହିଛି ସମ୍ପୂର୍ଣ୍ଣ ଅପଡ଼େଟ୍, ଆସନ୍ତୁ ଭିଡ଼ିଓରେ ଆମେ ଜାଣିବାକୁ ପାଇବା। ଚାଷୀଙ୍କ ପାଇଁ ଖୁସି ଖବର। ଚାଷୀଙ୍କ ଠାରୁ 3100 ଟଙ୍କାରେ କିଣିବେ ଧାନ ରାଜ୍ୟ ସରକାର। ମନ୍ତ୍ରିସଭାରେ ହେଲା ନିଷ୍ପତ୍ତି, ଦାୟିତ୍ୱ ଗ୍ରହଣ କରିବେ କର୍ମଚାରୀ। ବିଜେପି ସତ୍ତାରେ ଆସିବା ପରେ ଘୋଷଣା କରିଥିଲା ଯେ ଧାନ 3100 ଟଙ୍କାରେ କିଣାଯିବ ବୋଲି। ତାହାକୁ ଆଧାରରେ ରଖି କାର୍ଯ୍ୟକାରୀ ହୋଇଛି ନିୟମ। ନଭେମ୍ବର 21 ଠାରୁ ଆରମ୍ଭ ହେବ ଧାନ କିଣା ପ୍ରକ୍ରିୟା। ପ୍ରଥମ ଏହା ବରଗଡ଼ଠାରୁ ଆରମ୍ଭ ହେବ। ଆଗରୁ ଧାନର ମୂଲ୍ୟ କମ୍ ଥିବା ବେଳେ ଏହାକୁ ଏବେ 3100 ଟଙ୍କା କରିଦିଆଯାଇଛି। ବର୍ତ୍ତମାନ ଥିବା MSP 2300 ଟଙ୍କା ଏବଂ ସରକାରଙ୍କ ତରଫରୁ ଇମ୍ପୋର୍ଟ ସହାୟତା 800 ଟଙ୍କା, ମୋଟ 3100 ଟଙ୍କା ମୂଲ୍ୟରେ ରହିବ ଧାନର ମୂଲ୍ୟ ବୋଲି ସରକାରଙ୍କ ପକ୍ଷରୁ ସୂଚନା ମିଳିଅଛି। ତେବେ ଆପଣ ମଧ୍ୟ ସରକାରଙ୍କ ଏହି ଯୋଜନାରେ ଆପଣଙ୍କ ଧାନ ଦେବାକୁ ଚାହୁଁଛନ୍ତି, ତେବେ ଆପଣମାନେ 3100 ଟଙ୍କାରେ ମଣ୍ଡିରେ ଧାନ ଦେଇପାରିବେ। ଯଦି ଆପଣ ଆଗରୁ ଚାଷୀ କାର୍ଡ଼ କରିଛନ୍ତି ଏବଂ ମଣ୍ଡିରେ ଧାନ ଦେବା ପାଇଁ ଆଗ୍ରହ କରିଥିଲେ, ତେବେ ଆପଣ ଦେଇପାରିବେ ଧାନ। 3100 ଟଙ୍କାରେ କିଣିବେ ରାଜ୍ୟ ସରକାର। ସରକାରଙ୍କ ଏହି ଯୋଜନାରେ ବହୁତ ଲୋକ ଅଂଶଗ୍ରହଣ କରିବେ ବୋଲି ସରକାର ଘୋଷଣା କରିଛନ୍ତି। 3100 ଟଙ୍କାରେ କିଣାଯିବ ବୋଲି ଧାନକୁ ଆଧାରରେ ରଖି ଏହା ସବୁ କାର୍ଯ୍ୟକାରୀ ହୋଇଛି। ଏହା ଦାୟିତ୍ୱରେ ଅଧିକରୁ ଅଧିକ ଅଫିସର ମଧ୍ୟ ଅଂଶଗ୍ରହଣ କରିବେ, ଯାହାଙ୍କୁ ଦିଆଯିବ ଅନେକ ପ୍ରକାର ଦାୟିତ୍ୱ। ଆପଣ ମଧ୍ୟ ଧାନ ଦେବାକୁ ଚାହୁଁଛନ୍ତି, ତେବେ ନଭେମ୍ବର 21 ଠାରୁ ଏହା ଆରମ୍ଭ ହେବ ବୋଲି ସୂଚନା ମିଳିଅଛି। ଏହା ନଭେମ୍ବର 21 ଠାରୁ ଆରମ୍ଭ, ପ୍ରଥମେ ବରଗଡ଼ ଠାରୁ ହେବ, ତାପରେ ପରେ ଅନେକ ଜାଗାରେ ଏହାର ଧାନ କିଣ ବିକ୍ରୟ ହେବ ବୋଲି ସୂଚନା ମିଳିଅଛି। ବର୍ତ୍ତମାନ MSP 2300 ଟଙ୍କା ଏବଂ ସରକାରଙ୍କ ତରଫରୁ ଇନପୁଟ୍ ଖର୍ଚ୍ଚ 800 ଟଙ୍କା, ମୋଟ 3100 ଟଙ୍କାରେ ଧାନ କିଣାଯିବ ବୋଲି ସୂଚନା ମଧ୍ୟ ମିଳିଅଛି। ଯଦି ଆପଣ ମଧ୍ୟ ଜଣେ ଚାଷୀ ହୋଇଥିବେ ଏବଂ ଆପଣ ଯଦି ଧାନ ଦେବାକୁ ଚାହୁଁଛନ୍ତି, ତେବେ ଆପଣ ମଣ୍ଡିରେ ଦେଇପାରିବେ। 3100 ଟଙ୍କାରେ ଆପଣ ଧାନ ଦେଇ ମଣ୍ଡିରେ ସରକାରଙ୍କ ଠାରୁ ଟଙ୍କା ଆପଣ ଆଣିପାରିବେ। ଏହି ଟଙ୍କା ଆପଣଙ୍କ ଆକାଉଣ୍ଟରେ 24 ଘଣ୍ଟା ମଧ୍ୟରେ ଟ୍ରାନ୍ସଫର୍ ମଧ୍ୟ ହେବ ବୋଲି ସୂଚନା ମିଳିଅଛି। ଯଦି ଆପଣ ଧରାଯାଉ କି ଧାନ ଦେବେ ଏବଂ 3100 ଟଙ୍କା ଲେଖାଏଁ ଆପଣଙ୍କୁ କୁଇଣ୍ଟାଲ ପିଛା ମିଳିବ ବୋଲି ମଧ୍ୟ ସୂଚନା ରହିଅଛି। ତ ଏହା ଥିଲା ଫ୍ରେଣ୍ଡସ୍ ଆଜିର କିଛି ନ୍ୟୁ ଅପଡ଼େଟ୍। ଯଦି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଆମ ଓଡ଼ିଆ ଶିକ୍ଷାକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲକୁ ଦବାଇ ଦିଅନ୍ତୁ। ଧନ୍ୟବାଦ।